ପ୍ରଥମେ ଆୟର୍ଲାଣ୍ଡ ଆଉ ଏବେ ଇଂଲଣ୍ଡ। ଲଗାତାର ଦୁଇଟି ସିରିଜ୍ ହାରିଛି ଟିମ୍ ଇଣ୍ଡିଆ। ଲଗାତାର ଦୁଇଥର ବିଶ୍ୱ ବିଜୟୀ ହେବା ପରେ ଭାରତ ଏବେ କ୍ରମାଗତ ଭାବେ ଦୁଇଟି ଟି-20 ସିରିଜ୍ ହାରିଛି। ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ଉଭୟ ଦଳ ଟିମ୍ ଇଣ୍ଡିଆକୁ ପରାସ୍ତ କରିଛନ୍ତି। 7 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତ କ୍ରମାଗତ ଦୁଇଟି ଟି-20 ସିରିଜ୍ ହାରିଥିବାରୁ ଟିମ୍ ମ୍ୟାନେଜମେଣ୍ଟ ଓ ଚୟନକର୍ତ୍ତାମାନଙ୍କ ଉପରେ ଚାପ ବଢ଼ିଛି। ଏହି ପରିସ୍ଥିତିରେ ତିନି ଜଣ ଷ୍ଟାର ଖେଳାଳିଙ୍କ ଟି-20 ଭବିଷ୍ୟତ ନେଇ ପ୍ରଶ୍ନ ଉଠୁଛି। ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଟି-20 ଫର୍ମାଟରେ ଆଶାନୁରୂପ ପ୍ରଦର୍ଶନ କରିପାରୁନାହାନ୍ତି। ସେ ଆୟର୍ଲାଣ୍ଡ ଓ ଇଂଲଣ୍ଡ ବିପକ୍ଷରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିଲେ, କିନ୍ତୁ ଉଭୟ ମ୍ୟାଚ୍ରେ ନିରାଶଜନକ ପ୍ରଦର୍ଶନ କରିଥିଲେ। ଏହାପରେ ଟି-20 ଦଳରେ ତାଙ୍କ ସ୍ଥାନ ବଜାୟ ରଖିବା କଷ୍ଟକର ହୋଇପାରେ। ସେହିପରି ସ୍ପିନ୍ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ସ୍ଥାନ ମଧ୍ୟ ବିପଦରେ ରହିଛି। ସେ ବ୍ୟାଟ୍ ଓ ବଲ୍ ଉଭୟରେ ଲଗାତାର ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ତେବେ ଟି-20 ସହିତ 2027 ଆଇସିସି ୱାର୍ଲଡ କପ୍ ଯୋଜନାରୁ ମଧ୍ୟ ସେମାନେ ବାଦ୍ ପଡ଼ିପାରନ୍ତି। ଅନ୍ୟପଟେ ଦଳର ଉପ ଅଧିନାୟକ ତିଲକ ବର୍ମାଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ସମାଲୋଚନା ବଢ଼ିଛି। ସେ ଲଗାତାର ସ୍ଲୋ ବ୍ୟାଟିଂ କରୁଥିବା ସହ ଖରାପ ସଟ୍ ଖେଳି ନିଜ ୱିକେଟ୍ ହରାଉଛନ୍ତି। ଏହି ପ୍ରଦର୍ଶନ ଜାରି ରହିଲେ ତାଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇପାରେ। Bureau report, Reporters Today.